ନମସ୍କାର, ମୁଁ ଡକ୍ଟର ଦାମୋଦର ବିନ୍ଧାଣୀ, ବରିଷ୍ଠ ଶ୍ୱାସ ଏବଂ ନିଦ୍ରା ରୋଗ ବିଶେଷଜ୍ଞ। ଆଜି ଆମେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଏବଂ ନିଦ୍ରାଜନିତ ସମସ୍ୟା ଉପରେ ଆମେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଏଇ ଯେଉଁ କୋଭିଡ଼ର ଭୟାବହତା ଯଦିଓ କମିଛି, କିନ୍ତୁ କୋଭିଡ଼ ଜନିତ ସମସ୍ୟା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ବହୁତ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ, ପାଖାପାଖି 2 ବର୍ଷ ତଳେ ଯେଉଁମାନେ ଆକ୍ରାନ୍ତ ହେଇଥିଲେ, ଆଜି ବି ସେମାନଙ୍କ ପାଖରେ କିଛି ଏମିତି ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଡେଭଲପ୍ କରୁଛି, ଯାହାକି ବର୍ତ୍ତମାନ ପ୍ରମୁଖ ଯେତେ କମ୍ପ୍ଲିକେସନ୍ ଭିତରେ ଗୋଟେ ଇନସମନିଆ ବା ଅନିଦ୍ରା ଜନିତ ସମସ୍ୟା ପ୍ରାୟ ସମସ୍ତଙ୍କ କ୍ଷେତ୍ରରେ, ମ୍ୟାକ୍ସିମମ୍ କୋଭିଡ଼ ଆକ୍ରାନ୍ତ କ୍ଷେତ୍ରରେ ଏଇଟା ଦେଖାଯାଉଛି। ତ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ଭିତରେ ଆମେ ଦେଖିବା କେଉଁ କେଉଁ ସମସ୍ୟା ବେଶୀ ପରିମାଣରେ ଦେଖାଯାଉଛି। ପ୍ରଥମ ସମସ୍ୟା ହେଲା ଦେହ ହାତ ବିନ୍ଧାଗଳା ହେବା, ଥକା ଲାଗିବା, ଧଇଁସଇଁ ଲାଗିବା, ଅଣନିଶ୍ୱାସୀ ଲାଗିବା, କୌଣସି ଭାରି କାମ କଲେ ହାଲିଆ ହୋଇପଡ଼ିବା, କ୍ଳାନ୍ତ ଅନୁଭବ କରିବା ଏବଂ ଆପଣଙ୍କର ରାତିରେ ପର୍ଟିକୁଲାରଲି ବାରମ୍ବାର ନିଦ ବ୍ୟାଘାତ ହେବା। ତ ଏଇ ଯେଉଁ ନିଦ୍ରାଜନିତ ସମସ୍ୟାକୁ କେମିତି ଭାବରେ ପ୍ରତିହତ କରିହେବ? କାରଣ ଯଦି ଗୋଟେ ଲୋକ ନ ଶୋଇପାରୁଛି, ତା ପରଦିନ ସେ ଧଇଁସଇଁ ହେଇଯାଉଛି, କାମରେ ଆଘାତ ରହୁଛି, ମାନସିକ ସ୍ତରରେ ସେ ବିଚଳିତ ହୋଇପଡ଼ୁଛି, ଅବସାଦଗ୍ରସ୍ତ ହେଉଛି ଏବଂ କାର୍ଯ୍ୟଦକ୍ଷତା ଧୀରେ ଧୀରେ କମିଯାଉଛି। ତ ଏସବୁର ସମସ୍ୟାକୁ କେମିତି ଆମେ ନିୟନ୍ତ୍ରଣ କରିବା? ତ ପ୍ରଥମ କଥା ହେଲା, ଏଇ ଯେଉଁ କୋଭିଡ଼ ଜନିତ ସମସ୍ୟା ଯେପର୍ଯ୍ୟନ୍ତ ଆମ ମାନସିକ ସ୍ତରରୁ ଲିଭି ନାହିଁ, ଯଦିଓ ସେ ସୁସ୍ଥ, କିନ୍ତୁ ମାନସିକ ସ୍ତରରେ ସେ କେବେ ସୁସ୍ଥ ନୁହଁ। ତ ସେଥିପାଇଁ ଆମକୁ ପ୍ରଥମେ ହେଲା ନିଦକୁ ଆମେ ଗ୍ରହଣ କରିବା, ଭଲ ଭାବେ ଶୋଇବା, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ତ ଆମକୁ ଶୋଇବାକୁ ହେଲେ ସେଥିପାଇଁ ଆମକୁ ମାନସିକ ସ୍ତରରେ ଗୋଟେ ପ୍ରସ୍ତୁତି ଦରକାର। ଆମେ 7ରୁ 8 ଘଣ୍ଟା ଯଦି ଶୋଇବା ପାଇଁ ଚିନ୍ତା କରିବା, ତାହେଲେ ଆମକୁ 8ଟାରୁ, ସନ୍ଧ୍ୟା 8ଟାରୁ ଆମକୁ ନିଜକୁ ପ୍ରିପେୟାର କରିବାର ଅଛି। ମାଇଣ୍ଡ ରିଲାକ୍ସେସନ୍ ଟେକ୍ନିକ୍ ସବୁ ଆପଣେଇବାର ଅଛି। ଯୋଗ, ଧ୍ୟାନ, ପ୍ରାଣାୟାମ ଏହା ଉପରେ ଗୁରୁତ୍ୱ ଦେବାର ଅଛି। ଏବଂ ଯଦି ଆପଣ 8ଟା ସୁଦ୍ଧା, 8ଟାରୁ 9ଟା ଭିତରେ ଆପଣଙ୍କର ଡିନର ନିଅନ୍ତୁ, ଲାଇଟ୍ ଡିନର ନିଅନ୍ତୁ। କୌଣସି ପ୍ରକାର ଗରିଷ୍ଠ ଖାଦ୍ୟ ଲୋଭରେ ଗ୍ରହଣ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ଶରୀରରେ ଅମ୍ଳ, ଏ ଯେଉଁ ଅଙ୍ଗା, ଏଇ ଯେଉଁ ଆପଣଙ୍କର ଅମ୍ଳଯୁକ୍ତ ଖାଦ୍ୟ ଯଦି ଅତ୍ୟଧିକ ଖାଇଦେଉଛନ୍ତି, ତାହେଲେ ପେଟ ଫୁଲିବା, ଆପଣଙ୍କର ଗ୍ୟାସ୍ ଏସିଡ଼ିଟି ହେବା, ରାତିରେ ବାରମ୍ବାର ଅନିଦ୍ରା, ନିଦ ଭାଙ୍ଗିଯିବା, ଏଭଳିଆ କିଛି ସମସ୍ୟା ଆପଣଙ୍କର ବଢ଼ିଯାଇପାରେ। ସେଥିପାଇଁ ଆପଣ ଗୋଟେ ଟିକିଏ ଆପଣ ଆଇଦର କୋଲ୍ଡ ୱାଟରରେ ହଉ, କୋଲ୍ଡ ୱାଟରରେ ଆପଣ ଟିକେ ତାକୁ ପେଟକୁ, ମୁଣ୍ଡକୁ ଥଣ୍ଡା ରଖନ୍ତୁ, ମୁହଁ ଧୁଅନ୍ତୁ ଏବଂ ଟିକେ ରିଲାକ୍ସେସନ୍ ଟେକ୍ନିକ୍ ୟୁଜ୍ କରନ୍ତୁ। ଏବଂ ଘରଟାକୁ ଆପଣ ପୁରା ଟିକେ ଡିମ୍ ରଖନ୍ତୁ, ଲାଇଟ୍ ଅତ୍ୟଧିକ ରଖନ୍ତୁ ନାହିଁ। କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ଜିନିଷ, ଟିଭି ହେଲା, ଆପଣଙ୍କର ମୋବାଇଲ ହେଲା, ସବୁଆକୁ ଅଫ୍ କରିଦିଅନ୍ତୁ, ସୁଇଚ୍ ଅଫ୍ କରିଦିଅନ୍ତୁ, ଲାଇଟ୍ ରଖନ୍ତୁ ନାହିଁ, ଲାଇଟ୍କୁ ଯେତେ ଡିମ୍ କରନ୍ତୁ। ଏବଂ ଏସି ଯଦି ଗରମ ହେଉଛି, ଏସି ବ୍ୟବହାର କରନ୍ତୁ କିମ୍ବା ଆପଣଙ୍କର ଫ୍ୟାନ୍ ବ୍ୟବହାର କରନ୍ତୁ, ଘରକୁ ଭେଣ୍ଟିଲେସନ୍ ରଖନ୍ତୁ। ତା ସହିତ ଯଦି ମନେ କରନ୍ତୁ ନିଦ ହେଉନାହିଁ ବା ନିଦ ବ୍ୟାଘାତ ହେଉଛି, ତାହେଲେ ବିଛଣାରୁ ବାହାରି ଆସନ୍ତୁ, ବାହାରେ ଅପେକ୍ଷା କରନ୍ତୁ, ମ୍ୟାଗାଜିନ୍, ଟିଭି ଦେଖନ୍ତୁ ନାହିଁ, ମ୍ୟାଗାଜିନ୍, ଏମିତି ମ୍ୟାଗାଜିନ୍ ପଢ଼ନ୍ତୁ ଯାହା ଆପଣଙ୍କର ଇଚ୍ଛା ବା ବିରୁଦ୍ଧରେ ଯାଉଥିବ। ଆପଣ ଚେଷ୍ଟା କରନ୍ତୁ, ପୁଣି ଯେତେବେଳେ ନିଦ ଆସିବ ବେଡ଼୍କୁ ଯାଆନ୍ତୁ। କେବେ ବି ବେଡ଼୍ରେ ଶୋଇବାକୁ ଚେଷ୍ଟା କରନ୍ତୁନି। ଏବଂ କୌଣସି ପ୍ରକାରେ ମାଦକ ଦ୍ରବ୍ୟ ଯଥା ସିଗାରେଟ୍ ଆପଣଙ୍କର ହେଲା କିମ୍ବା ଆପଣଙ୍କର ଆଲକୋହଲ ହେଲା, କୌଣସି ପ୍ରକାର ଏବଂ ଚର୍ବି ଜାତୀୟ ଯୁକ୍ତ ଖାଦ୍ୟ, ଏଗୁଡ଼ାକ ସବୁ ଆଭଏଡ଼ କରନ୍ତୁ ଏବଂ ଚେଷ୍ଟା କରନ୍ତୁ 7ରୁ 8 ଘଣ୍ଟା ଶୋଇବା ପାଇଁ। ରିଲାକ୍ସେସନ୍ ଟେକ୍ନିକ୍ ୟୁଜ୍ କରନ୍ତୁ, ଷ୍ଟିମୁଲସ୍ ଥେରାପି ନିଅନ୍ତୁ ଏବଂ ଦରକାର ପଡ଼ିଲେ ଯଦି ବି ନ ହେଉଛି, ତାହେଲେ ସାଇକୋଲୋଜିଷ୍ଟଙ୍କର ଆଡ଼ଭାଇସ୍ରେ ଆପଣ psycho stimulus therapy, cognitive behavioural therapy, ଏଭଳିଆ ବହୁତ କିଛି ଥେରାପି ଅଛି ଯାହାକୁ ଆପଣାନ୍ତୁ। ତାହେଲେ ମୁଁ ଭାବୁଛି ଆପଣଙ୍କର ଏଇ ଯେଉଁ କୋଭିଡ଼ ଜନିତ ସମସ୍ୟା ରହୁଛି, ସେ ଧୀରେ ଧୀରେ ଆପଣଙ୍କ ଶରୀରରୁ ସେ ପଳେଇଯିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।